ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ନେଇ ଆସିଛି ଚିଙ୍ଗୁଡ଼ି ଚପ୍। ତ ଚିଙ୍ଗୁଡ଼ି ଚପ୍ ଆଜି ବନେଇବା, ତ ତାରି ରେସିପି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ରେସିପି। ତ ଚିଙ୍ଗୁଡ଼ି ଚପ୍ କରିବା ପାଇଁ ପ୍ରଥମ ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି ଆଉ ଏଠି କିଛି ବଡ଼ ସାଇଜ୍ ଚିଙ୍ଗୁଡ଼ି ମୁଁ ନେଇ ଦେଖିପାରୁଥିବେ। ମୁଁ ଏଠି ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛି, ଯଦି ଆପଣ ଚାହିଁବେ ଛୋଟ ସାଇଜ୍ ଚିଙ୍ଗୁଡ଼ି ବି ନେଇପାରିବେ। ତ ଚିଙ୍ଗୁଡ଼ିକି ଭଲ ଭାବରେ ବାଛିକି ଧୋଇ ଦେଇଛି ଆଉ ଏଠି ହଳଦୀ ଲୁଣ ଗୋଳେଇକି ତାକୁ ଆଗରୁ ଏମିତି ରଖିଦେଇଥିଲି। ତ ଆରପଟେ ଦେଖିପାରୁଥିବେ, କରେଇ ଗରମ ହେବାକୁ ବସେଇ ଦେଇଥିଲି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଥିଲି। ସୋରିଷ ତେଲଟି ଗରମ ହେଲା ପରେ ଏଠି ସବୁଯାକ ଚିଙ୍ଗୁଡ଼ି ଦେଇଦେଉଛି। ତ ଚିଙ୍ଗୁଡ଼ିକି ଏବେ ଭଲ ଭାବରେ ଟିକେ ଭାଜିଦେବା ତେଲରେ। ତ ଦେଖିପାରୁଥିବେ, ଏଠି ମୋ ଚିଙ୍ଗୁଡ଼ି ସବୁ ଭାଜି ହେଇଗଲାଣି। ଆଉ ଏମିତି ହେଇ ମୁଁ ଭାଜି ଦେଖିପାରୁଥିବେ, ବେଶୀ କଢ଼ା କରିନି, କାହିଁକିନା ଆମେ ଚପ୍ ବନେଇବା। ତ ଆକୁ ମୁଁ ଗୋଟେ ଏବେ ଜାଗାକୁ କାଢ଼ି ଦେଉଛି ଚିଙ୍ଗୁଡ଼ି ଗୁଡ଼ାକ। ତ ପୁଣି ଥରେ କରେଇକି ଧୋଇକି ଭଲ ଭାବେ ଦେଖିପାରୁଥିବେ, କରେଇ ଏଠି ବସେଇ ଦେଇଥିଲି ଗ୍ୟାସ୍ ଉପରେ ଆଉ ଏଠି ତେଲ ଦେଇଦେଉଛି। ତ ତେଲ ଏଠି ଗରମ ହେଇଗଲା ପରେ ଏଠି ମୁଁ ପିଆଜ ନେଇଛି, ଗୋଟେ ପିଆଜକୁ ଚୋପା ଛଡ଼େଇକି କାଟିକି ତାକୁ ଦେଇଦେଉଛି। ତ ପିଆଜ ଦେଇକି ଏଠି ପିଆଜକୁ ଟିକେ ଏମିତି ଭାଜିଦେବା। ତ ପିଆଜକୁ ଏମିତି ଭାଜିବାକୁ ଛାଡ଼ିଦେବା। ତ ଆରପଟେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଜାଗାରେ ଆଳୁ ନେଇଛି। ତ ଏ ଆଳୁକୁ ସିଝେଇକି ମୁଁ ନେଇଯାଇଛି, 4ଟା ଆଳୁକୁ ଏମିତି ସିଝେଇକି ତା ଚୋପା ଛଡ଼େଇକି ନେଇଯାଇଛି ଆଉ ଗୋଟେ ଜାଗାକୁ ଏସବୁ ଦେଇଦେଉଛି। ଆଉ ଗୋଟେ ଗ୍ଲାସ୍ରେ ତାକୁ ଆଳୁକୁ ଚକଟିବା। ଯଦି ଆପଣଙ୍କ ପାଖରେ ଚପର ଆଳୁ ଚପର ଥିବ, ତାହେଲେ ସେଥିରେ ବି ଚକଟି ପାରିବେ। ତ ମୁଁ ଗୋଟେ ଗ୍ଲାସ୍ରେ ଆଳୁ ଚକଟି ଦେଉଛି। ତ ଦେଖିପାରୁଥିବେ, ଆଳୁ ଏଠି ଭଲ ଭାବରେ ଚକଟି ବି ହେଇଗଲାଣି। ଯଦି ଆପଣ ଚାହିଁବେ ହାତରେ ବି ଚକଟି ପାରିବେ। ଏଠି ଆଳୁ ଭଲ ଭାବରେ ଚକଟି ହେଇସାରିଛି। ଏବେ ପିଆଜକୁ ଦେଖିବା ଚାଲନ୍ତୁ। ତ ପିଆଜ ଏଠି ହାଲକା ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏଇ ଟାଇମ୍ରେ ଅଦା ରସୁଣ ବଟା ଦେଇଦେଉଛି ମୁଁ ଗୋଟେ ଚାମଚ। ତ ଅଦା ରସୁଣ ବଟା ଦେଇକି ଆଉ ଅଦା ରସୁଣ ଆଉ ପିଆଜକୁ ଆଉ ଟିକେ ମିଶାଇ ଦେଉଛି ଆଉ କିଛି ସମୟ ପାଇଁ ଆକୁ ଭାଜିବାକୁ ଛାଡ଼ି ଦେଉଛି, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ନ ଗଲା ଯାଏଁ। ତ ଏଠି ଦେଖିପାରୁଥିବେ, କିଛି ମସଲା ଏଠି ଗୋଟେ ଜାଗାରେ ମୁଁ ସବୁ କାଢ଼ିକି ନେଇଯାଇଛି, ଦେଖିପାରୁଥିବେ। ତ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ red chilli powder, Kashmiri red chilli powder, ରାଗ ହେବନି, ଖାଲି କଲର୍ ଦେବ। ଆଉ ଟିକେ ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ନେଇଛି ଆଉ ଟିକେ ଚାଟ୍ ମସଲା, ହଳଦୀ ଗୁଣ୍ଡ ନେଇଛି। ତ ମୁଁ ଏଠି ଚାଟ୍ ମସଲା ନେଇଛି, ସେ ଜାଗାରେ ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ତ ଧନିଆ ଜିରା ଗୁଣ୍ଡ ବି ମୁଁ ନେଇଛି ଆଉ ରାଗ ନେଇଛି ଟିକେ ଗୋଟିଏ ଅଧେ ଚାମଚ, ଅଳ୍ପ ନୁହଁ, ଅଳ୍ପ ରାଗ ନେଇଛି ମୁଁ ଏଠି। ଲଙ୍କା ଗୁଣ୍ଡ ଖାଲି ନେଇଛି ଯାହା। ତ କଞ୍ଚା ଲଙ୍କା ମୁଁ ପକେଇନି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ତ ଦେଖିବା ଚାଲନ୍ତୁ, ପିଆଜକୁ ଦେଖିପାରୁଥିବେ ଏଠି ଭଲ ଭାବରେ ଭାଜି ବି ହେଇ ଆସିଲାଣି। ତ ଏଇଠି ହେଇଗଲାଣି। ଏଠି ମୁଁ ଗୋଟେ ଛୋଟ ଟମାଟୋଟେ ଦେଉଛି, ଛୋଟିଆ ଟମାଟୋଟେ ଦେଇଛି। ତ ଆପଣ ଚାହିଁଲେ ଟମାଟୋ ଦେଇପାରିବେ, ନହେଲେ ନାହିଁ। ତ ଏଠି ଦେଖିପାରୁଥିବେ, ଟମାଟୋ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ମସଲା ସବୁ କାଢ଼ିକି ନେଇଥିଲି, ସବୁ ମସଲା ଏଠି ଦେଇଦେଉଛି, ଶୁଖା ମସଲା ଗୁଡ଼ାକ। ତ ମସଲାକୁ ଏମିତି ଟିକେ କମ୍ ଜାଳରେ ଆକୁ ଭାଜିବେ, ଯେମିତି ନ ପୋଡ଼ିବ। ତ ଆପଣ ଦେଖିପାରୁଥିବେ, ପାଖକୁ ନେଇ ଦେଖାଉଛି କେତେ କମ୍ ଜାଳରେ ମୁଁ ମସଲା ଗୁଡ଼ା ଭାଜୁଛି। ତାକୁ ଏବେ ଭାଜିବାକୁ ଛାଡ଼ିଦେବା କିଛି ସମୟ ପାଇଁ ମସଲାକୁ। ତ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଭାଜି ବି ହେଇଗଲାଣି। ଆଉ ଏଇ ଟାଇମ୍ରେ ମୁଁ ଆଳୁ ଯେଉଁ ଚକଟିକି ନେଇଥିଲି, ଆଳୁକୁ ଏଠି ଦେଇଦେଉଛି। ତ ଆଳୁକୁ ଭଲ ଭାବେ ଚକଟିକି ନେବେ, ଯେମିତି ଗେଟା ଗେଟା ନ ରହିବ। ଦେଖିପାରୁ, ଯଦି ଗେଟା ରହିଥିବ, ଏଇ ଟାଇମ୍ରେ ଏଇ ଚଟୁରେ ହିଁ ଭଲ ଭାବେ ଚିପି ମାନେ ଇଏ କରିଦେବେ, ପ୍ରେସ୍ କରିଦେବେ, ଯେମିତି ଆଳୁ ଗୁଡ଼ା ଭଲ ଭାବେ ମିଶିଯିବ ମସଲା ସହିତ। ତ ଟିକେ ଦେଖିପାରୁଥିବେ, ଆଳୁ ଟିକେ ଭଲ ଭାବରେ ମିଶି ବି ଆସିଲାଣି। ତ ଏଇଠି ମୁଁ ଧନିଆ ପତ୍ର ଦେଇଦେଉଛି। ତ ଧନିଆ ପତ୍ର କାଟିକି ନେଇଥିଲି, ଦେଇଦେଉଛି ଏଠି ଛୋଟ ଛୋଟ କରିକି ଏଇଠି। ତ ଧନିଆ ପତ୍ର ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଧନିଆ ପତ୍ର ଏଠି ଦେଇଦେଉଛି ସବୁ। ଧନିଆ ପତ୍ର ଦେଇକି ଆଉ କିଛି ସମୟ ପାଇଁ ୟାକୁ ଏଠି ଭାଜି ଦେଉଛି। ତ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଭାଜି ବି ହେଇଗଲାଣି। ଏଇଟା ମୁଁ ଗୋଟେ ଜାଗାକୁ କାଟି ଦେଉଛି ଗ୍ୟାସ୍ ଲିଭେଇକି। ତ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଯେଉଁ ଚାମଚରେ ଆପଣଙ୍କୁ ଦେଖାଉଛି, ସେଇ ଚାମଚ 2 ଚାମଚ ଖଣ୍ଡେ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଆଉ ଟିକେ ହଳଦୀ ଦେଇଦେଇଛି ଆଉ ଏଠି ଟିକେ ଲୁଣ ଦେଉଛି। ତ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ତ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ଭଲ ମିଶ୍ରଣଟେ ରେଡ଼ି କରିବା, ଯେମିତି ଗେଟା ଗେଟା ନ ରହିବ, ସେମିତି ଏହାକୁ ଗୋଳେଇବା। ତ ପାଣିକି ଏକାବେଳେ ଢାଳିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଗୋଳେଇଦେବା ଭଲ ଭାବେ, ଯେମିତି ଗେଟା ନ ରହିବ। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ଏଠି ଗୋଳେଇ ସାରିଛି ଆଉ ଏଇଟା ଭଲ ଭାବରେ ଏ ମିଶ୍ରଣଟା ରେଡ଼ି ହେଇଯାଇଛି। ତ ଏବେ ଏହାକୁ ସାଇଡ଼୍ କରିଦେବା।
ତ ଆରପଟେ ଦେଖିପାରୁଥିବେ, ଯେଉଁ ମୁଁ ଚଟଣି କରିଥିଲି, ଯେଉଁ ମିଶ୍ରଣ ଆଳୁ ଚକଟା, ସେ ତ ସେଠି କାଢ଼ି ଦେଇଛି ଗୋଟେ ଜାଗାକୁ। ଆଉ ଗୋଟେ ଦେଖିପାରୁଥିବେ, ପାଉରୁଟିର ବ୍ରେଡ଼୍ କ୍ରମ୍କୁ ମୁଁ କାଢ଼ିକି ଗୋଟେ ଜାଗାରେ ଆଣିଛି। ଆଉ ଚିଙ୍ଗୁଡ଼ି ତ ଆଗରୁ ଭଜା ହେଇଯାଇଛି, ଆମର ରେଡ଼ି ହେଇଯାଇଛି ସବୁ। ତ ଏବେ ଆମେ ଆକୁ ଚପ୍ କରିବା। ତ ଦେଖିପାରୁଥିବେ, ଆଳୁ ମିଶ୍ରଣକୁ ଏମିତି ହାତରେ ଧରିକି ଅଳ୍ପ ଟିକେ ଏମିତି ଭଲ ଭାବେ ତାକୁ ଗୋଲ କରିକି ତାକୁ ଏଠି ତା ମଝିରେ ଏଇଠି ମୁଁ ଚିଙ୍ଗୁଡ଼ି ଥୋଇ ଦେଉଛି। ତ ଏଠି ମୁଁ ଟିକେ ବଡ଼ ଚିଙ୍ଗୁଡ଼ି ନେଇଛି, ଯଦି ଆପଣ ଚାହିଁବେ ଛୋଟ ଚିଙ୍ଗୁଡ଼ିରେ ବି କରିପାରିବେ। ତ ବଡ଼ ଚିଙ୍ଗୁଡ଼ି ନେଇଛି, ତ ଟିକେ ମୁଁ 2ଟା କିମ୍ବା ଗୋଟେ ଗୋଟେ ଦେଇପାରିବି, କାହିଁକିନା ମୁଁ ବଡ଼ ବାଲା ଚିଙ୍ଗୁଡ଼ି ଟିକେ ନେଇଛି। ତ ଦେଖନ୍ତୁ, ମଝିରେ ତା ଚିଙ୍ଗୁଡ଼ି 2ଟା ଥୋଇକି ଏଠି ଭଲ ଭାବରେ ଏଠି ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ, ଗୋଲ ସେପ୍ ଦେଇପାରିବେ କିମ୍ବା ସିଲିଣ୍ଡର ଭଳିଆ କରିପାରିବେ। ତ ମୁଁ ଏଠି ସିଲିଣ୍ଡର ଭଳିଆ କରିଦେଇଛି, ଦେଖିପାରୁଥିବେ ଗୋଟେ ହେଇଯାଇଛି। ତ ଆଉ ଗୋଟେ ଏଠି କରିକି ଦେଖାଉଛି ଆପଣଙ୍କୁ। ଏମିତି କରିକି ସବୁ ଯାକ କରିଦେବା ଏହିପରି। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଯାକ ଏଠି କରିସାରିଛି, ସବୁ ଯାକ ଏଇଠି ସବୁ ଯାକ ହେଇ ବି ସାରିଛି। ତ ଏବେ ୟାକୁ ଆମେ ଯେଉଁ ବ୍ୟାଟର ଯେଉଁ ରେଡ଼ି କରିଥିଲୁ, ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ବ୍ୟାଟର ଆଉ ଯେଉଁ ପାଉରୁଟିର ବ୍ରେଡ଼୍ କ୍ରମ୍, ସେଇଥିରେ ଆଗ ଏଇଥିରେ ଏଇ ଯେଉଁ ମିଶ୍ରଣଟା ଯେଉଁ ରେଡ଼ି କରିଛୁ, ଏଥିରେ ଆଗ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ରେ ଆମେ ଲଗେଇବା। ତ ଦେଖନ୍ତୁ, ଗୋଟେ ଗୋଟେ ଏଇଠି ମୁଁ ସେଇ ମିଶ୍ରଣରେ ପକାଉଛି, ଦେଖିପାରୁଥିବେ। ତ ହାତରେ କରିପାରିବେ କିମ୍ବା ଚାମଚରେ ବି କରିପାରିବେ। ତ ଦେଖିପାରୁଥିବେ, ମିଶ୍ରଣରେ ଆଗ ବୁଡ଼େଇ ଦେଇଛି, ଦେଖିପାରୁଥିବେ। ଆଉ ଏ ଭଲ ଭାବରେ ଏମିତି ଗୋଟି ଗୋଟି କରି ଇଏ କରିଦେବା। ତାପରେ ଆମେ ଯେଉଁ ପାଉରୁଟି ଯେଉଁ ବ୍ରେଡ଼୍ କ୍ରମ୍ ନେଇଛୁ, ତାପରେ ଏଇଠି ଦେଖିପାରୁଥିବେ, ଏଠି ବୁଡ଼େଇକି ସେ ବ୍ରେଡ଼୍ କ୍ରମ୍ରେ ଚାରିଆଡ଼ୁ ଏଠି ମୁଁ ଲଗେଇ ଦେଇ, ଦେଖିପାରୁଥିବେ, ଏଠି ସବୁ ଯାକ ଏଇଠି ଲଗେଇ ଦେଇଛି। କିଛିଟା ମୁଁ ଲଗେଇକି ରଖିଦେଇ, ଦେଖିପାରୁଥିବେ, ଏଇଠି ମୁଁ କିଛି କରିକି ରଖିଦେଇଛି। ଏମିତି କରି ସବୁ ଯାକ ଏଠି କରିଦେବା, ଭଲ ଭାବରେ ବ୍ରେଡ଼୍ କ୍ରମ୍ଟା ଏମିତି ଲଗେଇବା। ତ ସବୁ ଯାକ ଏଠି କରିଦେଇଛି, ଦେଖିପାରୁଥିବେ। ତ ତେଲ କରି ଆର ପଟେ ଏଠି ବସେଇ ଦେଇଛି ମୁଁ। ତେଲ ଏଠି ଗରମ ବି ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ସେ ଯେଉଁ ଚପ୍ ଆମେ କରିଛୁ ତାକୁ ପକାଇ ଦେଉଛି, ଦେଇଦେଉଛି ସବୁ ଯାକ। ତ ଭଲ ଭାବରେ ବ୍ରେଡ଼୍ କ୍ରମ୍ଟା ଲଗେଇଦେବେ। ଭଲ ଭାବରେ କୋଟିଂ କରିସାରିଲା ପରେ କିଛି ସମୟ ପାଇଁ ରଖିକି କରିପାରିବେ କିମ୍ବା ସଙ୍ଗେ ସଙ୍ଗେ ବି ଏଇଟା କରିପାରିବେ। ତ ଦେଖନ୍ତୁ, ଗୋଟେ ଗୋଟେ କରି ଏଠି ଦେଇଦେଇଛି ସବୁ ଯାକ ଚପ୍କୁ। ତ କମ୍ ଜାଳରେ ଏଇଟା ଛାଣିବେ, ଯେମିତି ନ ପୋଡ଼ିବ, କାହିଁକିନା ପାଉରୁଟି ତା ଉପରେ ଲଗାଇଛି ବ୍ରେଡ଼୍ କ୍ରମ୍ଟା। ତ ବେଶୀ ଜାଳ ଦେଇଦେଲେ କିମ୍ବା ବେଶୀ ତେଲ ତାତି ହେଇଗଲେ ପୋଡ଼ିଯିବ, ତ ଭଲ ଲାଗିବନି ଖାଇବାକୁ। ତ ଚେଷ୍ଟା କରିବେ ଜାଳଟାକୁ, ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମେଇକି କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି ଏଇଠି। ତ ଗୋଟେ ଭାରି ହେଇସାରିଲା ପରେ ମୁଁ ଆଉ ଗୋଟେ ପକାଇ ଦେଇ, ଦେଖିପାରୁଥିବେ। ତ ଏଇଟା ହେଇ ଆସିଲାଣି ଆସ୍ତେ ଆସ୍ତେ, କଲର୍ ବି ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଆଉ ଟିକେ ଏଠି ମୁଁ କଢ଼ା କରିଛି। ଯଦି ଆପଣଙ୍କୁ ଆଠୁ ଆଉ ଟିକେ କଢ଼ା ଦରକାର, ତ ଆଉ ଟିକେ ଏଠି କଢ଼ା କରିଦେଇପାରିବେ, କିନ୍ତୁ ମୋର ଆଉ ଟିକେ ଏଠି କଢ଼ା ଦରକାର ନାହିଁ। ତ ଏଇଠି ଏଇଟା ଭଲ ଭାବରେ ହେଇ ବି ଆସିଲାଣି। ତ ଏଇଟାକୁ ବି ଗୋଟେ ଜାଗାକୁ କାଢ଼ି ଦେଉଛି, ତ ଆଉ ଗୋଟେ ପକାଇ ଦେଉଛି। ତ ଦେଖିପାରୁଥିବେ, ଇଏ ବି ହେଇ ଆସିଲାଣି ଏଇଠି। ତ ଆକୁ ବି ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଏମିତି କରି ସବୁ ଯାକ ଏଠି କରିସାରିଲେଣି ମୁଁ। ତ ଏବେ ସବୁ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ରେଡ଼ି ହେଇଗଲା ଆମର ଏଠି ଚିଙ୍ଗୁଡ଼ି ଚପ୍, ଆପଣ ଦେଖିପାରୁଥିବେ। ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ବାହାରୁ କ୍ରିସ୍ପି, ଉପରୁ ଟିକେ ନରମ, ରାଗ ଖଟା ତ ସବୁ ଏଠି ରହିଛି, ଦେଖିପାରୁଥିବେ। କାହିଁକିନା ଆମେ ଟମାଟର ଏଠି କାଟିକି ପକେଇଛୁ, ତ ଟିକେ ଟିକେ ଖଟା ବି ଲାଗିବ। ଆଉ ଟିକେ ଚାଟ୍ ମସଲା ପକେଇଛୁ, ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ କେମିତି ଲାଗିଲା ଆଜିର ଏଇ ଚିଙ୍ଗୁଡ଼ି ଚପ୍ର ରେସିପି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।